ତ ଦେଖନ୍ତୁ, ବର୍ତ୍ତମାନ ପୁରା ସୋରିଷ ବେସର ଦିଆହେଇକି ପୁରା ଆମ୍ବ ଦେଖନ୍ତୁ, ଫାଳ ଫାଳ ଆମ୍ବ, ଆମ୍ବରେ ବନା ହେଇଛି ମାଛ ତରକାରୀ, ପୁରା ଟକାଟକ ଲାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳ 9ଟା 9:30 ହେଇଗଲାଣି। ତ ଆଜି ହେଉଛି ରବିବାର। ତ ଚାଲନ୍ତୁ, ଭାଇ ବି ଆସିଛନ୍ତି। ତ ବହୁତ ଦିନ ହେଲାଣି ଗଡ଼ିଆରୁ ମାଛ ଧରା ହେଇନି। ତ ଚାଲନ୍ତୁ ଆମେ ଦେଖିବା କେତେ କ'ଣ ମାଛ ଅଛନ୍ତି। ଫିରିକା ପ୍ରବଳ ଅଛନ୍ତି ଆମ ଗଡ଼ିଆରେ। ତ ଚାଲନ୍ତୁ ବର୍ତ୍ତମାନ ଜାଲ ଫାଲ ପକାଇବା। ଆଉ ଫାଇନାଲି ମୁଁ ଗାଧେଇ ସାରିଥିଲି, ତଥାପି ଆଜି ମାଛଟା ଧରାଯିବ। ତେଣୁ ଭାଇ କହୁଛନ୍ତି ଆଜି ମାଛ ଧରିବା ପାଇଁ। ମାଛ ଧରି କ'ଣ ଆମ୍ବୁଲ ଝୋଳ ପକେଇକି ଝୋଳ କରାଯିବ, ମାନେ ଆମ୍ବୁଲ ପାଣି କରାଯିବ। ତ ଚାଲନ୍ତୁ, କ'ଣ ସବୁ ମାଛ ପଡ଼ୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ପରେ ପୁଣି ଆଜି ଗୋଟେ ବ୍ଲଗ୍ଟେ ବନଉଛେ। ତ
ଏଇଟା କିସ ପୁଣ?
ଉଠିଗଲା।
ଛାଡ଼ିଦେ, ମରିଯିବୁ। ସବୁ ଖୋଲିଦେ, ବା ପଡ଼ିଯିବୁ ବା।
ଏଠିକା ସେଠୁ।
ଉଠା, ଏଇ ସମୟରେ ଗୋଟେ ଫଟୋ।
ର ର ର ର।
ମାଛ ଗୁଡ଼ା ସବୁ ଉଠିଛନ୍ତି ନା?
ହୁଁ।
ଆଉ ଖାଲି ମାଛରେ ଉଠା ଗୋଟେ ତ ଏ ପୁରା ଏତେ ବଡ଼ ମୁଣ୍ଡ ମୁଣ୍ଡି।
ସେଟା ଫିଙ୍ଗି, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ।
ମାମି ଜମା ହାତ ଜମା ମାମି ହାତ ଜମା ମାମି ଜମା ମୁଁ ମାରୁ।
ଫିଙ୍ଗନା, ଫିଙ୍ଗନା।
ଫିଙ୍ଗନା ବାବା ଫିଙ୍ଗନା ବାବା ବାବା ଫିଙ୍ଗନା ବାବା ଫିଙ୍ଗନା ବାବା।
ଭାଙ୍ଗ, ଭାଙ୍ଗ। ତୁ ଯୋଉ ଧରିଛୁ ସେଟା ପିଟିବୁ, ମାଛ ପିଟିବୁ ଆଣି। ସିଏ କାଟିଦେନେ କଥା ଛାଡ଼ିଯିବ, ନହେଲେ ଛାଡ଼ିବେନି ମୋତେ। ମୁଁ ତ କହିନି କାଟିଦେବୁ, ସେ ମାଂସଟା ନାଗିଛି ବୋଲିକି କଥା କହୁଛି। ଇଏ କର, ଖାଲି ତା ନଖ ଗୁଡ଼ା କାଟିଦେବୁ। ଟିକେ ଖାଲି ଟିକେ ଶାଢ଼ୀର ମାଡ଼ ମାରି ସେଇଠି କଥା
ତୁ କାହିଁ ମୁଁ ଯାଉଛୁ ବାରମ୍ବାର?
ବା ପଡ଼ିଯିବୁ ତୁ, ଏଠି ବସୁନୁ ବେ ସେ ତଳୁ।
ମାରିବିନି ବାବା ତତେ ହାତ।
କେଡା ନେମ୍?
ଆଉ ପଡ଼ିବୁ ବେ। କଣ ଡିଅର ଶୀତ ମାରିମିନି ବାବା ତୋତେ ହାତ। ଗୀତା ତେବେ ଛାଡ଼ ତାକୁ।
ପଡ଼ିଯିବୁ।
କାହିଁବେ ଦିନିଆ।
ଦିନେ ଜାଲ ସବୁ ପଳେଇ ଆଉ।
ଏ ପଚାଲ ପଚାଲ, ତମେ ନେଇ ଚାଲ।
ଯାଇଛୁ, ମୁଁ ଯାଉଛି, ମୁଁ ଗାଧାଏ।
କାକୁଡ଼ିଆ ନେଇ ଚାଲ ବେ।
ଛୁଆକୁ ଧରି ହବ।
ଏ ଘରେ ପଳେଇବା ଯା ହାତ।
ବୁରା ବଗାଡ଼ି।
ବା ପଳିଆ। ସେ ଗାଡି କତିକି ଯାନା ବେ, ଗଡି ନା ଗାଡି।
ଟିକେ ଟିକେ କାଟିବ।
ତ କୁରୁମୁରା ବନେଇବ। କାଇଁ ବର୍ଷା
କୁଆଡ଼େ ବିହନ ଅଛି ନା?
ଟିକେ ସାଇକେଲ ଠିଆ କରେଇଛୁ।
ସେ ବାଲ୍ଟିରେ ଢାଳି ପାଣି ସେ ନାଚିଛି। କଟିଆ କିଏ? ଛୁଆ ଦିଟା କାହିଁକି?
ଗାଡି
ଗାଡ଼ି ପୁରୁ ତ ସାନ୍ଟା ଯାଇପାରିବିନି।
ପାଣ୍ଡଲ ଡୁଣ୍ଡଲ।
କିଛି କରିବୁ।
ଦି ଫାଳ କରିଦେବୁ।
ଦେଖେଇବୁ ଟିକେ।
ତାକୁ କିଛି କରିଦେଉନ।
କି ଯାଉଛି ନା?
ଏଇ ଆଉ ତୁ ଆମର ଆମ୍ବୁଲାନ୍ସ ଚଲା, ରୋଗୀ ନେଇ ଡାକ୍ତରଖାନା।
ହବ ନା?
ଅଛି ନା ବିହାନ?
ହେଲା।
ବିହାନ ହେଇନି।
ସେଟା ଆଉ ଦଉନି, ସେ ଚଲଉଥିଲା, ସେଟା ଆଉ ଛଡ଼େଇନି।
ପେଟ କାଟିବା ନା?
କାହିଁକି ରିଙ୍ଗ ପିସ୍ କରିଦେ, ପେଟ ମାଛ ନାହିଁ।
ହବ ନା?
ଏତେ ମୋଟା ନାହିଁ ଅଛି।
ହୁଁ।
ନଅ ପିସ୍ କରିପାରିବନି।
ନେ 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 ନେ। ଦେଖା।
ଛଅ ହେଇଛି, ସାତ ତା ଛୋଟ କରନା। ନଅ ପିସ୍ ନାଗି କରିଦେଲା।
ଆଠ ଆଠ ସେଇ ବାଳ ମୁଣ୍ଡ।
ତାଙ୍କର କରେ, ତୋର ଅଛି ଦେଖ।
ବିହାନ କି ଲାଗିବ ନା?
ଭିଡ଼ିଓ ବନଉଛୁ ନା? ତ ନେଇଥିବି ନା, ମୁଁ ଜାଣିଛି ପୁରା। ଗୋଟା ପଇଲା ନା, ଏଇଟା ବିହାନ ହେଇଛି, ଆନ୍ତାଟା ଗୋଟେ ଆଣ।
ତୁ କାଟିକା ଦି ଖଣ୍ଡ କରୁନୁ।
ଏ ବିହାନଟା କଟିଯିବ।
ସେତିକି।
ଆଉ ଗୋଟେ ଅଛି।
ଛୁଆ ଦେଇଥିଲେ ରହିଥାନ୍ତେ ନା?
ଫିଙ୍ଗିଦେବି।
ବାଗେଇ ଦିଅ।
ମୁଁ ବାଗି।
କିଏ ଭଲ?
ଓ।
ହୁଁ।
ଚଲା। ମୁଁ ତ ବାଳ ସବୁ ବାଳ।
ତ ବର୍ତ୍ତମାନ ମୁଁ ପୁରା ମାଛ ଫାଛ ଧରିକି ଆସି ସାରିଲିଣି। ତ ଦେଖନ୍ତୁ, ଆଉ ଥରେ ପୁଣି ଗାଧୋଇବାକୁ ପଡ଼ିଲା। ଆଉ ମାଛ ବି ମୁଁ କାଟିଲି, କାହିଁକିନା ବୋଉର ହାତ କାଟି ହେଇଛି, ସେ କାଟି ପାରିଲାନି, ସେଥିପାଇଁ ମୁଁ କାଟିଲି। ତ ଚାଲନ୍ତୁ, କେମିତି କ'ଣ ମାଛ ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ କପଡ଼ା ଫପଡ଼ା ପିନ୍ଧିବା। ଆଉ ପ୍ରବଳ ଗରମ, ବର୍ତ୍ତମାନ ପ୍ରବଳ ଗରମ ପଡ଼ୁଛି। ଆଉ ଆଜି ସକାଳୁ ସକାଳୁ ହାଲକା ହାଲକା ଟିକେ ଟିକେ ବର୍ଷା ହେଇଥିଲା। ଆଉ ଗାଡ଼ି ବି ବାହାରିଥିଲା, ମୁଁ ନେଇକି ଯାଇଥାନ୍ତି ହଳ କରିବା ପାଇଁ, ବର୍ଷା ପାଇଁ ନେଇକି ଗଲେନି, ବର୍ଷା ବି ହେଲାନି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାଛ ରୋଷେଇ କରୁଛୁ। ଆପଣମାନେ କେମିତି କ'ଣ ରୋଷେଇ ହେବା ପାଇଁ ବର୍ତ୍ତମାନ ଚାଉଳ ଖୋଲା ଚାଲିଛି। ଚାଉଳ ତ ବର୍ତ୍ତମାନ ଭାଉଜ ନେଇକି ଭାତ ବସାଏ, ଏପଟର ମାଛ ଫାଛ ପୁରା ରେଡ଼ି। ତ ମୁଁ ବର୍ତ୍ତମାନ କପଡ଼ା ଫପଡ଼ା ପିନ୍ଧି ସାରିଲିଣି। ତ ଚାଲନ୍ତୁ, ଆଉ ସେପଟେ ଚୁଲିରେ ରୋଷେଇ ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ କେତେ ମାଛ ଆମେ ଧରିଛୁ। ଗୋଟେ ବଡ଼ ଭାକୁଡ଼ ଧରିଛୁ, ଗୋଟେ ଚାଇନା କରାଣ୍ଡି ଧରିଛୁ, ଗୋଟେ ଫିରିକା ଧରିଛୁ, ଆଉ ଦୁଇ ତିନିଟା ମାଛ ଅଛନ୍ତି, ଆଉ ଦୁଇ ତିନିଟା ଖଣ୍ଡେ କ'ଣ ସେଟା ତେଲାପିଆ ମାଛ ଧରିଛୁ। ତ ଚାଲନ୍ତୁ, ଆଉ ବଡ଼ ମାଛଟା ଧରିଛୁ, ସବୁଠୁ ବଡ଼ ହେଲା ଯେଟା ଆମର ମାନେ ଭାକୁଡ଼ ମାଛଟା ଧରିଛୁ ସବୁଠୁ ବଡ଼, ତାପରେ ହେଲା ଚାଇନା କରାଣ୍ଡି। ତ ଆପଣମାନେ ତ ଦେଖିଛନ୍ତି। ତ ଚାଲନ୍ତୁ, ତା ରୋଷେଇ ହେବ, ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ବର୍ତ୍ତମାନ ଭାତ ରୋଷେଇ ସରିଯାଇଛି। ତ ଖାଲି ମାଛ ବର୍ତ୍ତମାନ ଭଜାଯିବ ଆଉ ମାଛ ବି ଝୋଳ ବନାଯିବ। ଦେଖନ୍ତୁ, ଏଠି ଆସିଯାଇଛି ସୋରିଷ, ଦେଖନ୍ତୁ ଜିରା, ପିଆଜ, ଏଟା ହେଉଛି ରସୁଣ, ଅଦା, ଏସବୁ ଆସିକି ରହିଛି। ତ ଆଜି ସୋରିଷ ଦେଇକି ଆମ୍ବୁଲ ଦେଇକି କ'ଣ ଗୋଟେ ଝୋଳ କରାଯିବ। ତ ଚାଲନ୍ତୁ। ଦେଖନ୍ତୁ କେତେ ମାଛ ଆଜି ଧରିଛୁ। ସବୁ ରିଙ୍ଗ ପିସ୍ କଟା ହେଇଛି। ଦେଖନ୍ତୁ, ପୁରା ରିଙ୍ଗ ପିସ୍, ସବୁ ରିଙ୍ଗ ପିସ୍ କଟା ହେଇଛି। ଫିରିକା ବି କଟା ହେଇଛି ରିଙ୍ଗ ପିସ୍, ଆଉ ସେ ବଡ଼ ଭାକୁରଟା ବି କଟା ହେଇଛି ରିଙ୍ଗ ପିସ୍। ତେଲ ପୁରା ଗରମ ହେଇଗଲା ନା? କରି ଗରମ ହେଇଥିଲା।
ହୁଁ, ବସେଇଲାଣି। ମାଛ ଭାଜି ଦେଇକି ଛୁଆଙ୍କୁ ନେଇକି ଟିକେ ଝୋଳ କରିଦେବି, ବିଲାତି ମସଲା ଟିକେ ଲଙ୍କା ପକେଇଦେବି।
ସେ ପଖାଳ ଖାଇବ?
ମୁଁ ପଖାଳ ଖାଇନି ଟିକେ।
ଓକେ।
ଦ୍ୱିପହରକୁ ଦେଖିବା, ଯଦି ଭାତ ରଖିଥିବି ଖାଇମି ଟିକେ, ନହେଲେ ନାହିଁ।
ଓକେ। ମାଛଟା ହେଇଛି ଆଜି, ମାଛ ଭଜା ସାଙ୍ଗରେ ପଖାଳଟା ଉଡ଼େଇବ ତମେ ଆଉ। ହଁ, ପୋହଳା ମାଛ ଭଜାଟା ତମକୁ ଟିକେ ଆଜି ପଖାଳରେ ଖାଇବ। ଆଉ ଖାଅ ଖାଅ, ଭଲ।
ଗରମ ପେଜ ଛାଡ଼େ। ଏଟା କିସର ଫୁଟୁଛି?
ଫିରିକା ମାଛ ସବୁ ଫୁଟା ନା?
ଆଉ ଫୁଟିଲା ପୁରା। ଆ ପଳେଆ। ଏବେ ଦେଖୁନ, ତେଲ ପଇଲା, ଏଠି ବି ତେଲ ପଇଲା ବି, ଆଉ ଫୁଟିଲାନି କିଛି। ଆଜ୍ଞା। ଏରା ଫୁଟ ବୋଲି ମୁଁ ଜାଣିଥିଲି, ପୋଡ଼ିଯିବ ନହେଲେ।
ପଳେଇଗଲା।
ଆଚ୍ଛା, ଚୋପା ପଡ଼ିଲା, ଭାକୁର ଚୋପା।
ତାଠୁ ବଡ଼ ବଡ଼ ବାଲି ଏଥର ନୁହେଁ କି? ନା ମାଛଟା।
ହେଲା ତ ଗୋଟେ ବସି ଆଉ ରୋଷେଇ ଘରେ ପଡୁଛି।
ମାଛ
ଫୁଲି ହଉଛି ମାଛ, ଜାଣିପାରୁନି ସେଇଠି ହବ।
ସେଇଠି
ଲାଭ କିଛି।
ଫୁଲିଆରେ ମାଛ ଭାଜିବା। କାହାକୁ ଭାଜି ଝୋଳ କରିବୁ କାନ୍ଦେ ମାଛ କାହାକୁ ଭାଜିବୁ କାନ୍ଦେ।
ଗରମ ମାନେ ଭାଜିଦବ।
ସେଇଠି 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 ଆରପଟ କନା ଢଙ୍ଗଟା ଅଛି।
ଇଏ କେତେ ପିସ୍ କହିଲ? 1, 2, 3, 4, 4, 5, 6।
କିସ କରିବୁ, କିସ କରିବୁ, କିସ କରିବୁ ତାକୁ? ବଡ଼ ବଡ଼ ମାଛ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ। ଆଣ, ସେଟା ଝୋଳ କଲେ ଭାଙ୍ଗିଯିବ। ଭାଜିଦେମି ଏଠିକି ପକେଇକି।
ୟା ଦେହରେ ବି ଦେଇଦେବି।
ଏଥିରେ ଲଙ୍କା ପକେଇକି ଭାଜିବି ମୁଁ।
ହୁଁ।
ଛୁଆ ଗୁଡ଼ା କିସ ହଉଛନ୍ତି କଣ?
ମୁଁ ଦେମି କନ୍ୟା।
ନେଇଗଲା ଯେ।
ନେଇଯାଉ ଆ।
ଏଇଟା ଲଙ୍କା ଗୁଣ୍ଡ ନା?
ହୁଁ।
ଏଇଟା।
ହଁ,
କମ ପକେଇକି ବାପା।
ମୁଁ କହିଦେବିନି, ତୁ ଖାଇବା ଠିକ।
ମୁଁ ଖାଇବି।
ତ ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଆମ୍ବ, ଛୋଟ ଛୋଟ ଆମ୍ବ ସବୁ ହେଇଥିଲା, ଗଛରୁ ଖସି ପଡ଼ିଥିଲା, ତାକୁ ସବୁ ଛଡ଼ା ହେଇଛି। ଦେଖନ୍ତୁ, ଇଏ ଆମ୍ବ ପଡ଼ିକି ମାଛ ଝୋଳ ହେବ।
ପିଆଜ।
ଦେଖନ୍ତୁ, ଏଇ ସବୁ ମାଛ ଝୋଳ ଖୋଲା ହେଇଛି। ଏଇଟା ରହିଗଲାଣି, ଫ୍ରାଏ ହେଇଗଲାଣି। ଏଇଟା ଫ୍ରାଏ ହେଇକି ମାନେ ଲଙ୍କା ପଡ଼ିକି ଭଜା ସରିଯାଇଛି। ବର୍ତ୍ତମାନ ଏଇଟା ଆଳୁ ଆଉ ବାଇଗଣ ମାଛ ପଡ଼ିକି, ଇଏ ଆମ୍ବ ପଡ଼ିକି ବର୍ତ୍ତମାନ ଝୋଳ ହେବ। ଦେଖନ୍ତୁ, ସୋରିଷ ବଟା ଦିଆ ହେଲାଣି। ଖାଉନୁ। ଆମ୍ବ ପକେଇ ସାରିଲୁଣି? ବର୍ତ୍ତମାନ କଞ୍ଚା ଆମ୍ବକୁ ସୋରିଷ ଦେଇକି ତାକୁ ବର୍ତ୍ତମାନ ତାକୁ କଷା ହେଉଛି।
ବାବା ଜାଗାନି ପାଣି ପାଣି।
ମୁଁ ଗାଡ଼ିଟାକୁ।
थोड़ा सा मैं ध्यान तो हम तो भाई मिस के खाऊंगा। अरे मैं वो।
ଏପଟେ ଚାଲିଛି ମାଛ ତରକାରୀ, ମାଛ ଝୋଳ ବସିଛି ଚୁଲିରେ। ଏପଟେ ପୁରା ବର୍ଷା ଆସିଗଲାଣି, ଖାଲି ଶୁଣିପାରୁଥିବେ ମେଘର କେମିତି ଘଡ଼ଘଡ଼ ଆବାଜ। ମେଘ ଆସିଗଲାଣି, ସକାଳୁ ଟିକେ ଟିକେ ହେଇକି ଯାଇଥିଲା ବର୍ଷା, ତ ବର୍ତ୍ତମାନ ଆସିଗଲାଣି। ଦ୍ୱିପହରେ ବର୍ଷା ନିଶ୍ଚିତ ହେବ, ଟିକେ ଟିକେ ପକେଇଲାଣି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ପୁରା ସୋରିଷ ବେସର ଦିଆ ହେଇକି ପୁରା ଆମ୍ବ ଦେଖନ୍ତୁ, ଫାଳ ଫାଳ ଆମ୍ବ, ଆମ୍ବରେ ବନା ହେଇଛି ମାଛ ତରକାରୀ, ପୁରା ଟକାଟକ ଲାଲ।
ଯେମିତି ଭାତ ଭାଇର।
ଦିଟା ଚାମଚ କରିଦେବି।
ଚିନେ ଚିନେ।
ଏଇଠି ଗୋଟେ ଫ୍ୟାନ୍ଟା ଲଗେଇ ଦେଇଥାନ୍ତ, ଏଇଟା ଗୋଟେ ଏଇଟା।
ପାଣି ଆଣିଲେ ମୋତେ ପାଣି ଦେ।
ଆଉ ଗୋଟେ ବୋତଲ ଦଉନ, ସେ ବୋତଲ ସବୁ ସାରିବ। ନା ନା, ଗିଲାସ ଫିଲାସ ନାହିଁ, ସେ ବୋତଲଟା ସାରିବ।
ନେ ତୁ ନେ।
ସେ ତ ଭାଇ ତ ଦେଇଦେ ଭାଇ। ତୁ ଖାଉନୁ ଶୁଭ ସକାଳୁ, ତୁ ଖାଇନୁ କିଛି, ତୁ ବା ତୁ ଭାତ ଖାଇବୁନୁ।
ଥିଲା ତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.